ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସୁପର ସାଇକ୍ଲୋନ୍ ଅମ୍ପନ କମ୍ପନ ସରିଯାଇଛି, ମାଡ଼ ମାରି ମହାବାତ୍ୟା ଚାଲିଯାଇଛି, କିନ୍ତୁ ସଠିକ୍ ପୂର୍ବାନୁମାନ, ନିର୍ଭୁଲ ଭବିଷ୍ୟବାଣୀ ଯୋଗୁଁ ଅନେକ ଧନଜୀବନ ବଞ୍ଚିଯାଇଛି। ହେଲେ ନିର୍ଭୁଲ ଭବିଷ୍ୟବାଣୀ ପଛର ନାୟକ, ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ, ଓଡ଼ିଆ ପୁଅ, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ, ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଖୋଲା କଥା ହଟ୍ ସିଟ୍ର ଅତିଥି। ସିଧାସଳଖ ଆଲୋଚନା କରିବା। ଡକ୍ଟର ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ନମସ୍କାର।
ଡକ୍ଟର ମହାପାତ୍ର, ଦେଖନ୍ତୁ, ସିଧାସଳଖ ମୁଁ ପ୍ରଶ୍ନ ପଚାରିବି ଯେ ଯେତେବେଳେ ଗୋଟେ ମଣିଷର ଭବିଷ୍ୟବାଣୀ ଜାଣିବା ପାଇଁ ତାର କୋଷ୍ଠୀ ଦରକାର ହେଇଥାଏ, ରାଶି, ନକ୍ଷତ୍ର, ଲଗ୍ନ ଦରକାର ହେଇଥାଏ, ଆପଣ ଏ ଅମ୍ପନର କୋଷ୍ଠୀ କେଉଁଠୁ ପାଇଥିଲେ, ରାଶି ନକ୍ଷତ୍ର କେଉଁଠୁ ପାଇଥିଲେ ଯେ ଏତେ ଏକୁରେଟ୍ ପ୍ରେଡିକ୍ସନ୍ କରିଥିଲେ?
ଏହା ଗୋଟିଏ ପ୍ରକୃତିର ସୃଷ୍ଟି ଏବଂ ଏହି ପ୍ରକୃତି ଯେତେବେଳେ ଗୋଟିଏ ବାତ୍ୟାକୁ ସୃଷ୍ଟି କରୁଛି, ତାହା ସହିତ ଆମର କେବଳ ଏତିକି ଭୂମିକା ରହିଛି ଯେ ଆମେ ତାକୁ ପର୍ଯ୍ୟବେକ୍ଷଣ ଠିକ୍ ଭାବରେ କରିବା, ବିଶ୍ଳେଷଣ କରିବା ଏବଂ ଯଥାସମ୍ଭବ ତାର ପୂର୍ବାନୁମାନ ଲଗାଇବା। ତେଣୁ ଏଠି ଆମେ କୌଣସି ପରୀକ୍ଷା ପ୍ରକୃତରେ କରନ୍ତି ନାହିଁ ଏହି ବିଜ୍ଞାନ କ୍ଷେତ୍ରରେ। ଆମେ ତେଣୁ କେବଳ ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିଥାଉ ଏବଂ ସେଇ ପର୍ଯ୍ୟବେକ୍ଷଣକୁ ଆପଣ ଯେତେ ସହଜ ଉପାୟରେ ଏବଂ ଯେତେ ସଠିକ୍ ଉପାୟରେ କରିପାରିବେ, ସେହି ଅନୁସାରେ ଆପଣଙ୍କର ବିଶ୍ଳେଷଣ ସଠିକ୍ ହେବ ଏବଂ ସେହି ଅନୁସାରେ ମଧ୍ୟ ଆପଣଙ୍କର ପୂର୍ବାନୁମାନ ସଠିକ୍ ରହିବ। ଆପଣ ଯଦି ଦେଖିବେ, ବାତ୍ୟା ଗୁଡ଼ିକ ସାଧାରଣତଃ ସମୁଦ୍ର ପୃଷ୍ଠରେ ସୃଷ୍ଟି ହୋଇଥାଏ ଏବଂ ସମୁଦ୍ର ପୃଷ୍ଠରେ ପର୍ଯ୍ୟବେକ୍ଷଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ, କାରଣ ସେଠି କୌଣସି ପର୍ଯ୍ୟବେକ୍ଷଣ କେନ୍ଦ୍ର ନାହିଁ। ତେଣୁ ରିମୋଟଲି, ଅର୍ଥାତ୍ ଦୂରରୁ ସେଠାକୁ ପର୍ଯ୍ୟବେକ୍ଷଣ କରାଯାଇଥାଏ ଏବଂ ସେଇ ଦୂରରୁ ପର୍ଯ୍ୟବେକ୍ଷଣ କରିବା ପାଇଁ ପ୍ରଥମେ ଆମ ପାଖରେ କୌଣସି ଗୋଟେ ପଦ୍ଧତି ବା ପ୍ରଣାଳୀ ନଥିଲା। ଯେତେବେଳେ ସାଟେଲାଇଟ୍ ଆସିଲା, 1960sରେ ପ୍ରଥମେ ସାଟେଲାଇଟ୍ ଆସିଲା, ସେତେବେଳେ ଏହାକୁ ସାଟେଲାଇଟ୍ ଜରିଆରେ ପର୍ଯ୍ୟବେକ୍ଷଣ କରାଗଲା। ତେଣୁ ଏହା ବିଷୟରେ ଆମକୁ କିଛି ଜାଣିବାକୁ ମିଳିଲା। ତାହାପରେ ଧୀରେ ଧୀରେ ରାଡାର ମଧ୍ୟ ଆସିଲା। ଆପଣ ଜାଣି ଖୁସି ହେବେ, 1974ରେ ଆମର ସବୁ କୋଷ୍ଟରେ ରାଡାର ଲଗା ହେଇଥିଲା, ଏନାଲଗ ରାଡାର। କିନ୍ତୁ ତାର ସଠିକ୍ ବିବରଣୀ କିଛି ଜଣାପଡ଼େ ଯେତେବେଳେ କୋଷ୍ଟ ପାଖକୁ ଆସିଲା, କିନ୍ତୁ ତାର ପୂର୍ବାନୁମାନ କରାଯାଇ ପାରୁନଥିଲା, କାହିଁକିନା କୌଣସି ମଡେଲ ସେତେବେଳେ ନଥିଲା। 1990sରେ ଗୋଟେ ମଡେଲ ଆସିଲା। ଧୀରେ ଧୀରେ ବର୍ତ୍ତମାନ ଏଇଭଳି ଟୁଲ୍ସ ଏବଂ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରି ଆମେ ଅଧିକରୁ ଅଧିକ ଇନଷ୍ଟ୍ରୁମେଣ୍ଟ ପ୍ରୟୋଗ କରିକି ଏହାକୁ ସଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରିବା ପାଇଁ ପ୍ରୟାସ
ସେଇଥିପାଇଁ ଡକ୍ଟର ମହାପାତ୍ର, ଏଇଠି ମୁଁ ସେ ପ୍ରଶ୍ନକୁ ପୁଣି ଥରେ ଦୋହରାଉଛି। ଆପଣ ଯାହା କହୁଥିଲେ ଯେ ଏଥର ଏ ଅମ୍ପନର ପ୍ରେଡିକ୍ସନ୍ କରିବା ପାଇଁ ଆପଣ କେଉଁ ମଡେଲ ଉପରେ ରିଲାଏ କରୁଥିଲେ? ଆପଣ ସେଇ JTWEC ଏପରି କିଛି ମଡେଲ ଉପରେ ରିଲାଏ କରୁଥିଲେ ନା ଆଇଏମ୍ଡି ଲେଭେଲରେ ବି ରିସର୍ଚ୍ଚ କାମ ହେଉଥିଲା?
ଦେଖନ୍ତୁ, ଆଇଏମ୍ଡି ଗୋଟିଏ ରେକଗ୍ନାଇଜଡ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ଏ ଦୁନିଆରେ। ଆମର ରେସ୍ପନ୍ସିବିଲିଟି କେବଳ ଇଣ୍ଡିଆ ପାଇଁ ନୁହେଁ, ଯେତେ କଣ୍ଟ୍ରି ରହିଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଆମେ ଟ୍ରପିକାଲ ସାଇକ୍ଲୋନ୍ ଆଡଭାଇଜରୀ ଦେଇଥାଉ। ଆମର ଓନ୍ କମ୍ପ୍ୟୁଟିଂ ସିଷ୍ଟମ ରହିଛି। ଆମେ ହେଉଛୁ କମ୍ପ୍ୟୁଟିଂ ପାୱାରରେ ସାରା ୱାର୍ଲଡରେ third with respect to meteorology ଏବଂ ସେହି ସବୁ computing power, high power computing ସିଷ୍ଟମକୁ ନେଇକି ପାଖାପାଖି 7ଟି numerical weather prediction models Ministry of Earth ସାଇନ୍ସରେ ରନ୍ କରାଯାଉଛି ଏଭ୍ରି ଡେ ଟ୍ୱାଇସ୍। ତେଣୁ ଏହି ମଡେଲ ଯେଉଁ ଆଉଟପୁଟ୍ ଆସେ, ତାକୁ ସାଇକ୍ଲୋନ୍ ସ୍ପେଶାଲିଷ୍ଟ ମାନେ ତାକୁ ଏନାଲିସିସ୍ କରନ୍ତି। ଆପଣ ଜାଣିଥିବେ, ଯେମିତି doctors differ from each other, ଏ ଯେଉଁ ମଡେଲ ଗୁଡ଼ିକ ମଧ୍ୟ ପରସ୍ପରକୁ ଡିଫର କରନ୍ତି। ଯଦି କୌଣସି ସାଇକ୍ଲୋନ୍ ସ୍ପେଶାଲିଷ୍ଟ ବା ୱେଦରମ୍ୟାନ୍ ଗୋଟିଏ ମଡେଲକୁ ନେଇ ତାର ପୂର୍ବାନୁମାନ ଦିଏ, ଏଇଟା ନିଶ୍ଚିତ ଯେ ସେ ନିଶ୍ଚୟ କୌଣସି ସମୟରେ ଯେ ଗୋଟିଏ ପ୍ରତିକୂଳ ସିଦ୍ଧାନ୍ତରେ ପହଞ୍ଚି ଯାଇପାରେ। ତେଣୁ ଆମେ as a standard operating procedure ସବୁ ଆଭେଲେବୁଲ୍ ମଡେଲର ଆଉଟପୁଟ୍କୁ ଆମର ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ୍ ଏବଂ ଗୋଟିଏ ଅବଜେକ୍ଟିଭ ଡିସିସନ୍ ସପୋର୍ଟ ସିଷ୍ଟମ୍ ଜରିଆରେ ଆନାଲିସିସ୍ କରିକି ଡିସିସନ୍ ନେଇଥାଉ। ଏହା କେତେବେଳେ କୌଣସି ଗୋଟିଏ ମଡେଲ ଉପରେ ଡିପେଣ୍ଡ କରେ ନାହିଁ। ଏହା ସାମୂହିକ ମଡେଲରୁ ଡେଭଲପ୍ ହେଉଥିବା ଗୋଟିଏ ଅବଜେକ୍ଟିଭ କନସେନସସ୍କୁ ନେଇ ତାପରେ ତାକୁ ମଡୁଲେଟ୍ କରାଯାଏ ସବଜେକ୍ଟିଭ କନସେନସସ୍ ଦ୍ୱାରା। ସେଇ ସବଜେକ୍ଟିଭ କନସେନସସ୍ଟି ଡିପେଣ୍ଡ କରେ ଯେ ସାଇକ୍ଲୋନ୍ ସ୍ପେଶାଲିଷ୍ଟ ମାନଙ୍କର ନଲେଜ, ଏକ୍ସପିରିଏନ୍ସ ଏବଂ ଏକ୍ସପର୍ଟାଇଜ୍।
ଡକ୍ଟର ମହାପାତ୍ର, ଆପଣ ଯେଉଁ ଅମ୍ପନକୁ ନେଇକି ଯେଉଁ ପ୍ରେଡିକ୍ସନ୍ କରିଥିଲେ, ଆପଣ କହିପାରିବେ କି ଯେ 100% ଏହା ଠିକ୍ ଥିଲା ଆଉ ଠିକ୍ ହେଲା?
ମୋ ହିସାବରେ, ଗୋଟେ ସାଇକ୍ଲୋନ୍ ସ୍ପେଶାଲିଷ୍ଟ ହିସାବରେ ମୁଁ କହିବି ଯେ ଏହାକୁ ଆମେ ବହୁତ ସଠିକ୍ ଭାବରେ, ମୁଁ ଅନେକ ଗୁଡ଼ିଏ ସାଇକ୍ଲୋନ୍ ଏପର୍ଯ୍ୟନ୍ତ ଡିଲ୍ କଲିଣି। ମୁଁ 2007 ପାଖରୁ ମୁଁ ସାଇକ୍ଲୋନ୍ ଡିଲ୍ କରୁଛି ଭାରତ ମୌସମ ବିଜ୍ଞାନ ବିଭାଗରେ। ଆମର ବହୁତ ଅଧିକ ସଠିକ୍ ଭାବରେ ପୂର୍ବାନୁମାନ ଫାଇଲିନ୍ ପାଖରୁ ମଧ୍ୟ ହେଇ ଚାଲିଛି।
ଆପଣ ଯଦି ମୋତେ ବ୍ୟକ୍ତିଗତ ଭାବେ ପଚାରିବେ, ମୁଁ ବହୁତ ସାଟିସ୍ଫାଏଡ୍ ଯେଉଁପରି ଭାବରେ ଆମେ 13 ତାରିଖରୁ ଆରମ୍ଭ କରିକି ଏହାର ପୂର୍ବାନୁମାନ କଲୁ, ଏହାର ଜେନେସିସ୍ ବିଷୟରେ, ଏହାର ଟ୍ରାକ୍ ବିଷୟରେ, ଏହାର ଇଣ୍ଟେନ୍ସିଟି ବିଷୟରେ ଏବଂ କେଉଁ ପଟରେ ଏହା ଲ୍ୟାଣ୍ଡଫଲ୍କୁ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ କେଉଁ ୱିଣ୍ଡ ସ୍ପିଡ଼ରେ ଯିବ, କେଉଁ କେଉଁ ଜିଲ୍ଲା କିଭଳି ଭାବରେ ପ୍ରଭାବିତ ହେବ, ସେଗୁଡ଼ିକୁ ଟିକିନିକ୍ ଭାବରେ ଆମେ ଜଣାଇବାକୁ ସକ୍ଷମ ହେଇଥିଲୁ।
13 ତାରିଖରେ ଆପଣ ପ୍ରେସ୍ ରିଲିଜ୍ ଦେଇଥିଲେ, ତାପରେ ଆପଣ 16 ତାରିଖ ଦେଲେ, 17 ତାରିଖ ଦେଲେ, 19 ତାରିଖ ଦେଲେ। ତ ଏ ଭିତରେ, ଏ ଯେଉଁ ପୁରା ପ୍ରାୟ ଗୋଟିଏ ସପ୍ତାହ ଭିତରେ କେଉଁଠି ନା କେଉଁଠି କେତେବେଳେ ଆପଣ ଦ୍ୱନ୍ଦ୍ୱରେ ରହୁଥିଲେ କି?
ଦ୍ୱନ୍ଦ୍ୱ ନିଶ୍ଚିତ ରହିବ, କାରଣ ସାଇକ୍ଲୋନ୍ ଏଭଳି ଗୋଟିଏ ପାଣିପାଗର ଅବସ୍ଥା ଯେଉଁଟାକି ବହୁତ ଡାଇନାମିକ୍, ଏଇଟା ବହୁତ ଚେଞ୍ଜ ହେଇଥାଏ। ସେଥିପାଇଁ ୱାର୍ଲଡ ୱାଇଡ୍ ଯେତେବେଳେ ସାଇକ୍ଲୋନ୍ ୱାର୍ଣ୍ଣିଂରେ କେହି ଡିଲ୍ କରୁଥାଏ, ତାକୁ ପ୍ରତି 3 ଘଣ୍ଟାରେ କିମ୍ବା 6 ଘଣ୍ଟାରେ ଅପଡେଟ୍ ଦିଆଯାଇଥାଏ। ତେଣୁ ଆମେ ମଧ୍ୟ ପ୍ରତି 3 ଘଣ୍ଟାରେ ଏହାର ଅପଡେଟ୍ ଦେଉଥିଲୁ ଏବଂ ସମସ୍ତ ଲେଟେଷ୍ଟ ଇନଫର୍ମେସନ୍ସ, ଅବଜରଭେସନ୍ସ ଏବଂ ନ୍ୟୁମେରିକାଲ ମଡେଲ୍ସକୁ ନେଇକି ଦିଆଯାଉଥିଲା। ଏହାର ଯେଉଁ ଚ୍ୟାଲେଞ୍ଜ ଥିଲା, ମୁଁ ଆପଣଙ୍କୁ କହେ, ଯେତେବେଳେ ଜେନେସିସ୍ ହେଇଥିଲା ସେତେବେଳେ ମଡେଲର ପରଫର୍ମାନ୍ସ ଦେଖାଉଥିଲା ଯେ ହଁ, ଏଭଳି ଗତି କରିବ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ବିଭିନ୍ନ ପ୍ରକାରର ମଡେଲ ବିଭିନ୍ନ ପ୍ରକାରର ତଥ୍ୟ ପ୍ରଦାନ କରୁଥିଲେ। କେତେବେଳେ ଗୋଟିଏ ମଡେଲ ମ୍ୟାନମାର କହିଲାଣି ତ କେତେବେଳେ ଓଡ଼ିଶା, ଆଉ କେତେବେଳେ ପୁଣି ବାଂଲାଦେଶ, ତ କେତେବେଳେ ପୁଣି ୱେଷ୍ଟବେଙ୍ଗଲ ଏବଂ ସେଇ ଗୋଟିଏ ମଡେଲ ମଧ୍ୟ ସକାଳେ
ସେ ଲ୍ୟାଣ୍ଡଫଲ୍କୁ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଥିଲା କି?
ମଡେଲ ମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଆମେ ଆମର ଯେଉଁ ଡିସିସନ୍ ସପୋର୍ଟ ସିଷ୍ଟମ ରହିଛି, ଆମର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ରହିଛି, ତାକୁ ଭିତ୍ତି କରିକି ଆମେ ଯେଉଁ ଡେଭଲପମେଣ୍ଟ କରୁଥିଲୁ କନସେନସସ୍, ସେଇଟା ଆମର ବହୁତ, ଆପଣ ଜାଣନ୍ତୁ ଯେ ଆମର ନିଜର କନଫିଡେନ୍ସ ଥିଲା, ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁ କରୁଥିଲୁ।
ସାଇକ୍ଲୋନ୍ ଫର୍ମେସନ୍ ହେଲା ଆଗରୁ ଆପଣ କେମିତି ଜାଣନ୍ତି? ଇଏ ସାଧାରଣ ଲୋକଙ୍କ ପାଇଁ ଗୋଟେ କୁହୁକ କାହାଣୀ, ଟିକେ ସଂକ୍ଷେପରେ କୁହନ୍ତୁ, ଫର୍ମେସନ୍ ହେଲା ଆଗରୁ ଆପଣ
ଆପଣ ଜାଣିକି ଖୁସି ହେବେ ଯେ ଆଗରୁ ଫୋରକାଷ୍ଟ ଦିଆଯାଉଥିଲା ଯେତେବେଳେ ସାଇକ୍ଲୋନ୍ ଫର୍ମେସନ୍ ହେଉଥିଲା। ଏବେ ମଧ୍ୟ ଦୁନିଆରେ ବହୁତ ଗୁଡ଼ାଏ ଦେଶ ସାଇକ୍ଲୋନ୍ ଫର୍ମେସନ୍ ହେବା ପରେ ତାର ଟ୍ରାକ୍ ଏବଂ ଇଣ୍ଟେନ୍ସିଟି ଫୋରକାଷ୍ଟ ଦିଅନ୍ତି, pre genesis track and intensity forecast ଦେବା ପାଇଁ। ତଥାପି ମଧ୍ୟ ଏପର୍ଯ୍ୟନ୍ତ ଦୁନିଆରେ ବହୁତ ଜାଗାରେ ପ୍ରି ଜେନେସିସ୍ ଟ୍ରାକ୍ ଏବଂ ଇଣ୍ଟେନ୍ସିଟି ଫୋରକାଷ୍ଟ ସାଇକ୍ଲୋନ୍ର ଦିଆଯାଇ ନାହିଁ। ଯଦି ଆପଣ ଆଗରୁ ତାର ଜେନେସିସ୍ ନ କହିବେ ଏବଂ ପ୍ରି ଜେନେସିସ୍ ଟ୍ରାକ୍ ଏବଂ ଇଣ୍ଟେନ୍ସିଟି ଫୋରକାଷ୍ଟ ନ ଦେବେ, ତେବେ ଅଧିକ ସମୟ ମିଳିବ ନାହିଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କୁ। ତେଣୁ ଆପଣଙ୍କ ପ୍ରିପେୟାରନେସ୍ ଟିକେ ଅଧୁରା ରହିଯାଇପାରେ। ସେଥିପାଇଁ ଆମେ ପ୍ରି ଜେନେସିସ୍ ଟ୍ରାକ୍ ଫୋରକାଷ୍ଟ ଆରମ୍ଭ କଲୁ ଏବଂ ସେଇ ପ୍ରି ଜେନେସିସ୍ ଟ୍ରାକ୍ ଫୋରକାଷ୍ଟ ଦେବା ପାଇଁ ଆମେ ସମସ୍ତ ପ୍ରକାର large scale atmospheric features, large scale oceanic features, ତାକୁ ମଧ୍ୟ ସଂଘବଦ୍ଧ ଭାବରେ ଏନାଲିସିସ୍ କରୁ ପ୍ରତିଦିନ।
ଗୋଟିଏ ପ୍ରଶ୍ନ ମୋର ରହିବ ନିଶ୍ଚିତ ଭାବରେ, 1999 ମହାବାତ୍ୟା ପରେ ଏଇ ଯେଉଁ 2020 ମସିହା ପର୍ଯ୍ୟନ୍ତ, ଆ ଭିତରେ କ'ଣ ଫରକ ଆସିଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ?
ସେଇ କଥା ମୁଁ କହିବାକୁ ଯାଉଛି ଯେ 1999ର ଯେଉଁ ତିକ୍ତ ଅନୁଭୂତି ଥିଲା, ସେଇଟା ମୋ ମନରେ ଗୋଟେ ଉଦ୍ରେକ ସୃଷ୍ଟି କରୁଥିଲା, ମୋତେ ସବୁବେଳେ ଗୋଟେ ସୁଯୋଗ ଦେଉଥିଲା ଯେ ଏ ବିଷୟରେ କ'ଣ କିଛି କରାଯାଇପାରିବ କି। କିନ୍ତୁ ଯେତେବେଳେ ମୋତେ 2007ରେ ଏ ସୁଯୋଗ ଦିଆଗଲା ଯେ I became the head of Cyclone Warning Division of India Meteorological Department, I was called for that. ଏବଂ ସେତେବେଳେ ମୋତେ କୁହାଗଲା ଯେ you have to transform, ମାନେ ଏକୁ ଟ୍ରାନ୍ସଫର୍ମ କରିବା ଦରକାର। ତେଣୁ ମୁଁ ତାକୁ ଚ୍ୟାଲେଞ୍ଜକୁ ଗୋଟେ ଅପରଚ୍ୟୁନିଟିରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କଲି।
ତାହେଲେ ଡକ୍ଟର ମହାପାତ୍ର, ଏବେ ଦେଖନ୍ତୁ, ଭିଜନ ଡକୁମେଣ୍ଟକୁ ନେଇକରି ଆପଣଙ୍କର କାମ ରହିଛି, କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ ରହିବ। ଏଇ ଯେଉଁ ଅମ୍ପନକୁ ନେଇକି ଆପଣ ପ୍ରେଡିକ୍ସନ୍ କଲେ, ଯଦି ଏଇଠି ମୁଁ ଆପଣଙ୍କୁ ପଚାରେ ଯେ how much is by chance and how much is by science?
ଆମେ କୌଣସି ଚାନ୍ସ ନେଇକି ଫୋରକାଷ୍ଟ ଦେଉନା, କାରଣ ହଁ, ମୁଁ ଆପଣ ସେଭଳି ଚାନ୍ସ ନେଇକି କୌଣସି ଏଷ୍ଟ୍ରୋଲୋଜିକାଲ ଫୋରକାଷ୍ଟ ମଧ୍ୟ ଏଥିରେ ଦିଆଯାଏ ନାହିଁ। ଆମେ ପ୍ରକୃତରେ ସବୁବେଳେ ଅବଜେକ୍ଟିଭ ସାଇଣ୍ଟିଫିକ୍ ମେଥଡ଼ରେ ଏହାର ପୂର୍ବାନୁମାନ କରିଥାଉ।
ଡକ୍ଟର ମହାପାତ୍ର, ମୁଁ ଓଡ଼ିଶା କଣ୍ଟେକ୍ସଟରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଓଡ଼ିଶାରେ ଯେତେ ଆପଣ ଦେଖନ୍ତୁ, ଏ ଯେଉଁ ମହାବାତ୍ୟା ଆସିଛି ବା ବାତ୍ୟା ଆସିଛି, ଏସବୁ ପ୍ରାୟତଃ ପ୍ରି ମନସୁନ୍ ପିରିୟଡ଼ରେ ହିଁ ଆସିଥାଏ, କ'ଣ ପାଇଁ?
ନାହିଁ, ଆପଣ ଯଦି ଦେଖିବେ, ଆମର ଯେଉଁ ଓସନ୍ ବେସିନ୍ ରହିଛି, ବେ ଅଫ୍ ବେଙ୍ଗାଲ ହେଉ କିମ୍ବା ଆରବିଆନ୍ ସି ହେଉ, ଏଠାରେ ଦୁଇଟି ସାଇକ୍ଲୋନ୍ ସିଜନ୍ ଅଛି। ଗୋଟେ ହେଉଛି ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍, ଯେଉଁଟାକି ଏପ୍ରିଲରୁ ଜୁନ୍ ସମୟରେ ମନସୁନ୍ ସିଜନ୍ ଆସିବା ପୂର୍ବରୁ, ଏବଂ ଅନ୍ୟ ଗୋଟିଏ ହେଉଛି post monsoon season, October, November, December. ଯଦି ମନ୍ଥ ୱାଇଜ୍ ଆପଣ ଦେଖିବେ, ସବୁଠୁ ବେଶୀ ସାଇକ୍ଲୋନ୍ ନଭେମ୍ବରରେ, ଅକ୍ଟୋବରରେ ଏବଂ ମେ ମାସରେ ହିଁ ହେଇଥାଏ। ତେଣୁ ଦୁଇଟା ଏଇଟା ବାଇମୋଡାଲ କ୍ୟାରେକ୍ଟର ରହିଛି। ସେଇ ଅନୁସାରେ ଆମର ଯେଉଁ ସମୁଦ୍ର ରହିଛି, ସେଇଟା ଅନ୍ୟ ସମୁଦ୍ର ଠାରୁ ଟିକେ ଭିନ୍ନ। ନାଇଁ, ଆପଣ ଯଦି ସବୁ ସମୁଦ୍ରକୁ ତୁଳନା କରିବେ, ସବୁଠୁ ବେଶୀ ସାଇକ୍ଲୋନ୍ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥାଏ।
ତାପରେ ନର୍ଥ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥାଏ ଏବଂ ତାପରେ ଆମର ଯେଉଁ ବେସିନ୍ ରହିଛି, ବେ ଅଫ୍ ବେଙ୍ଗାଲ ଏବଂ ଆରବିଆନ୍ ସିରେ ମଧ୍ୟ ହେଇଥାଏ। ଯଦି ଆପଣ ତୁଳନା କରିବେ, ବେ ଅଫ୍ ବେଙ୍ଗାଲ, ଆରବିଆନ୍ ସି ଟୋଟାଲ ପାଖାପାଖି ପାଞ୍ଚଟି ସାଇକ୍ଲୋନ୍ ବର୍ଷରେ ହେଇଥାଏ ଏବଂ ଏ ପାଞ୍ଚଟି ଭିତରୁ ଚାରିଟି ବେ ଅଫ୍ ବେଙ୍ଗାଲରେ ଏବଂ ଗୋଟିଏ ଆରବିଆନ୍ ସିରେ ହେଇଥାଏ। ଏବଂ ଏ ଚାରିଟି ଯେଉଁ ବେ ଅଫ୍ ବେଙ୍ଗାଲ ସାଇକ୍ଲୋନ୍ ସୃଷ୍ଟି ହୁଏ, ସେଥିରୁ ପାଖାପାଖି ଗୋଟେ ସାଇକ୍ଲୋନ୍ ନିଶ୍ଚିତ ଆମର ଓଡ଼ିଶାକୁ ପ୍ରଭାବିତ କରିଥାଏ ପ୍ରତିବର୍ଷ ଅନ୍ the average.
Doctor Mohapatra, ଦେଖନ୍ତୁ, କୁହାଯାଉଥିଲା ଅମ୍ପନ ସମ୍ପର୍କରେ ଯାହା କୁହାଯାଉଥିଲା ଯେ ଅମ୍ଫନର ଆଖି ଆଉଟ୍ ଅଫ୍ ଫୋକସ୍ ବା ବ୍ଲର୍ଡ ଥିଲା, ସେଇଟା କ'ଣ?
ଏଇ ଯେଉଁ ଆଖିଟି ସାଇକ୍ଲୋନ୍ ଡେଭଲପ୍ ହୁଏ ଯେତେବେଳେ ସାଇକ୍ଲୋନ୍ ବହୁତ ଇଣ୍ଟେନ୍ସ ହେଇଯାଏ। ଯଦି ଆଖିଟି ବେଶୀ ସାର୍କୁଲାର ହେବ, ସାଇକ୍ଲୋନ୍ ବେଶୀ ଇଣ୍ଟେନ୍ସ। ଆଖିଟି ଯଦି ବ୍ଲର୍ଡ ରହିବ, ତେବେ ସାଇକ୍ଲୋନ୍ ସେତେ ଇଣ୍ଟେନ୍ସ ନୁହେଁ। ଆଖି ଯଦି ଆପଣଙ୍କର ବେଶୀ ବଡ଼ ହେବ, ତେବେ ଲେସ୍ ଇଣ୍ଟେନ୍ସ ସାଇକ୍ଲୋନ୍। ଆଖି ଯଦି ଯେତେ ଛୋଟ ହେବ, ଯଦି ବେଶୀ ଇଣ୍ଟେନ୍ସ ସାଇକ୍ଲୋନ୍। ଏହାର ଆଖି ବହୁତ ଛୋଟ ଥିଲା, 10 ବେଷ୍ଟ 10ରୁ 12 କିଲୋମିଟର ଡାଇମିଟର ଥିଲା ତାର ଆଖିର। ସମ୍ପୂର୍ଣ୍ଣ ସାର୍କୁଲାର ଥିଲା, କମ୍ପ୍ଲିଟଲି କ୍ଲିୟର ଥିଲା। ଏବଂ ତାପରେ ଧୀରେ ଧୀରେ ଇଏ ମେଣ୍ଟେନ୍ କଲା ସୁପର ସାଇକ୍ଲୋନ୍ 18 ତାରିଖ ଦ୍ୱିପହର ଯାଏ। ତାପରେ ଯେତେବେଳେ ୱିକନେସ୍ ଆସିଲା ତାର, ଯେତେବେଳେ ସାଇକ୍ଲୋନ୍ ଧୀରେ ଧୀରେ ଦୁର୍ବଳ ହେଲା, ତେଣୁ ଆଇ ମଧ୍ୟ ବ୍ଲର୍ଡ ହେଇଗଲା, ଇରେଗୁଲାର ହେଇଗଲା ଏବଂ ସାର୍କୁଲାର ନ ହେଇକି ଧୀରେ ଧୀରେ ମଧ୍ୟ ଇରେଗୁଲାର ସେପ୍ ଦେଖିବାକୁ ମିଳିଲା।
ଏତେ ଏକୁରେଟଲି ପ୍ରେଡିକ୍ଟ କରିବା ପାଇଁ ଆଇଏମଡି ଏକା ଏକା କାମ କରିଥିଲା ନା ଅନ୍ୟ କିଛି ସଂଗଠନର ମଧ୍ୟ ସହଯୋଗ ନେଇଥିଲା?
ଆପଣ ଦେଖନ୍ତୁ, ଯେଉଁ ବାତ୍ୟାଟି ସୃଷ୍ଟି ହୋଇଥାଏ, ସେଥିରେ ଆପଣଙ୍କର ଓସନିକ୍ ଅବଜରଭେସନ୍ସ, ମାନେ ସମୁଦ୍ରର ଅବଜରଭେସନ୍ସ, ଆଟମୋସ୍ଫେରିକ୍ ଅବଜରଭେସନ୍ସ ଏବଂ ଲାର୍ଜ ସ୍କେଲ୍ ଫିଚର ଅବଜରଭେସନ୍ସ ଦରକାର ହୋଇଥାଏ। ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏକ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସେସ୍ ଗଠନ ହେଇଛି 2006ରୁ। ସେଥିରେ ଗୋଟେ ଆର୍ଥ ସିଷ୍ଟମ ସାଇନ୍ସର ଯେତେ କମ୍ପୋନେଣ୍ଟ, ଅର୍ଥାତ୍ ଓସନ୍, ଆଟମୋସ୍ଫିୟର, ଆର୍ଥ ସବୁର ଅବଜରଭେସନ୍ ନିଆଯାଉଛି। ତେଣୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କେବଳ ଯେ ଅବଜରଭେସନ୍ ତାହା ନୁହଁ, ଏହା ସହିତ Indian National Centre for Ocean Information Services, National Institute of Ocean Technology, ସେମାନେ ସବୁ ଓସନ୍ର ଅବଜରଭେସନ୍ ନେଇଥାନ୍ତି। ଏହା ସହିତ ଆମର ଆଉ ଦୁଇଟି ୱିଙ୍ଗ ରହିଛି। ଗୋଟେ ହେଉଛି Indian Institute of Tropical Meteorology ଏବଂ National Centre for Medium Range Weather Forecasting.
ଏଇଠି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଆଇଏମଡି ଆଉ ଇସ୍ରୋ ଭିତରେ କେମିତି ସମନ୍ୱୟ ରକ୍ଷା ହେଇଥାଏ?
ଆଇଏମଡି ଏବଂ ଇସ୍ରୋ ଭିତରେ କୋଲାବରେସନ୍ ବହୁତ ପୁରୁଣା। ଆମେ ହେଉଛୁ one of the best user ଏବଂ the first user of the satellite. ତେଣୁ ତାଙ୍କ ପାଖରୁ ଆମେ satellite observation from INSAT 3D, INSAT 3DR continuously every 15 minutes ଆମକୁ ପ୍ରାପ୍ତ ହୋଇଥାଏ। କାରଣ ଯେତେ ଅଧିକ ଡାଟା ଏବଂ ଯେତେ କ୍ୱାଲିଟେଟିଭ୍ ଡାଟା ଆପଣ ପାଇବେ, ସେତେ ଅଧିକ ଆପଣ ସକ୍ଷମ ହେବେ ଏହାର ପୂର୍ବାନୁମାନ ସଠିକ୍ ଭାବରେ କରିବା ପାଇଁ।
200 ବର୍ଷରୁ ଅଧିକ ସମୟ ଭିତରେ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ଆମେ ଶୀର୍ଷରେ ପହଞ୍ଚିଛୁ? ୱେଦର ଫୋରକାଷ୍ଟିଂ ରିଗାର୍ଡିଂ ଯଦି ଆମେ କହିବା, ଆମେ ଶୀର୍ଷରେ ପହଞ୍ଚିଛୁ ନା ମାଇଲ୍ସ ଟୁ ଗୋ?
ଜଣେ ସାଇଣ୍ଟିଷ୍ଟ ହିସାବରେ ମୁଁ ଆପଣଙ୍କୁ କହିବି, ଆମେ କଣ୍ଟେଣ୍ଟେଡ୍ ନୁହଁ। ଆମକୁ ସବୁବେଳେ ଇଚ୍ଛା ହେଉଥାଏ ଯେ ଅଧିକରୁ ଅଧିକ କିଭଳି ତଥ୍ୟ ସଂଗ୍ରହ କରିବା, ଆହୁରି ଅଧିକ କେମିତି ତାକୁ ଆଟେମ୍ପ୍ଟ କରିବା, ଏଠୁ ଆଇଡ଼ିଆଲ କରିବା ପାଇଁ। ଯଦିଓ ଆମେ ବର୍ତ୍ତମାନ ମନେ କରନ୍ତୁ ସଠିକ୍ ଭାବରେ ଏହାର ପୂର୍ବାନୁମାନ କରୁଛୁ, ଆହୁରି ଅନେକ ଗୁଡ଼ିଏ ଦିଗ ଏହାର ବାକି ଅଛି। For example, impact based forecast ଆମେ ଆପଣଙ୍କୁ ଦେଉଛୁ ଯେ ହଁ, ଏମିତି ଗଛ ଗଡ଼ିବ, ଏମିତି ତାର ଖୁଣ୍ଟି ଉପୁଡ଼ିବ, କିନ୍ତୁ ଏକ୍ଜାକ୍ଟଲି ଆମେ କହୁନାହୁଁ ଯେ ଏଇଟା ମନେ କରନ୍ତୁ ଭୁବନେଶ୍ୱର ଭିତରେ ଗଡ଼ିବ ନା ଭୁବନେଶ୍ୱର ଉପକଣ୍ଠରେ ଗଡ଼ିବ। ଆମେ ଖୋର୍ଦ୍ଧା ଜିଲ୍ଲାରେ ଗଡ଼ିବ କହୁଛୁ। ଯଦି ଆମେ ସଠିକ୍ ଭାବରେ କେଉଁ ଗାଁଟି ଜଳପ୍ଲାବିତ ହେବ, କେଉଁ ଗାଁରେ 11 କେଭିଏ ଲାଇନ୍ଟି କ୍ଷତିପ୍ରାପ୍ତ ହେବ ନା 33 କେଭିଏ ଲାଇନ୍ କ୍ଷତିପ୍ରାପ୍ତ ହେବ, ତେବେ ଏହିସବୁ ତଥ୍ୟକୁ ସଠିକ୍ ଭାବରେ କହିବା ପାଇଁ
ଆହୁରି ମାଇକ୍ରୋସ୍କୋପିକ୍ ପ୍ରେଡିକ୍ସନ ପାଇଁ ଆପଣ ଅନବରତ ଚେଷ୍ଟା କରୁଛନ୍ତି।
ସେଇଟା ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି। ଆସନ୍ତା 5 ବର୍ଷ ମଧ୍ୟରେ ସେ ହିଁ କରିବାକୁ ଚେଷ୍ଟା ରହିଛି।
ଏଥରର ଯେଉଁ ଅମ୍ପନକୁ ନେଇକି ଯେଉଁ ଏକୁରେସି, ଆପଣ କ୍ରେଡିଟ୍ କାହାକୁ ଦେବେ, ମେନ୍ ଅର୍ ମେସିନ୍?
ମୁଁ କହିବି ଏଇଟା ଗୋଟେ ମେନ୍ ମେସିନ୍ ଇଣ୍ଟରାକ୍ସନ୍। ଆପଣ ଯଦି ଇଣ୍ଡିଭିଜୁଆଲ ମଡେଲ ଦେଖିବେ, ମୁଁ ଦେଖୁଥିଲି କେତେ ଗୁଡ଼ିଏ ଚ୍ୟାନେଲରେ ଚାଲୁଥିଲା, ଜଣେ ଆସିକି କହୁଛନ୍ତି ବର୍ତ୍ତମାନ ବାତ୍ୟା ପାରାଦୀପ ଯାଉଛି, ସେତେବେଳେ ଅନ୍ୟ ଜଣେ କହୁଛନ୍ତି ବାତ୍ୟା ବର୍ତ୍ତମାନ ବାଂଲାଦେଶ ଯାଉଛି। କାରଣ ସେମାନେ ଗୋଟିଏ ଗୋଟିଏ ମଡେଲକୁ ଦେଖୁଥିଲେ। ଯଦି ଆପଣ କେବଳ ମଡେଲକୁ ଦେଖିବେ, ଏଟା ଯନ୍ତ୍ର ଭିତ୍ତିକ ହେଇଯିବ, ଆପଣ ଭୁଲରେ ପହଞ୍ଚି ଯାଇପାରନ୍ତି କେତେବେଳେ କେମିତି। ଯାହା ମୁଁ କହୁଥିଲି, ମଡେଲର ଲିମିଟେସନ ବହୁତ ରହିଛି ଏବଂ ଗୋଟିଏ ମଡେଲ ହେଲେ ବହୁତ ଡିଫିକଲ୍ଟ ହେବ। ଯଦି ଆପଣଙ୍କର ହ୍ୟୁମାନ୍ ଏକ୍ସପର୍ଟାଇଜ ଏଥିରେ ୟୁଟିଲାଇଜ ନ ହୁଏ, ତେବେ ଏହିଭଳି ପ୍ରୋବ୍ଲେମ୍ ଆସିପାରେ। ତେଣୁ ଏଇ ଯେଉଁ ଗୋଟିଏ କଥା, ଗୋଟିଏ ସେଣ୍ଟେନ୍ସରେ ମୁଁ କହିବି କେମିତି ଆମେ ଦେଉଛୁ ଫୋରକାଷ୍ଟ, ଏଇଟା ଗୋଟେ ନିଶ୍ଚୟ ଭାବରେ ମେନ୍ ମେସିନ୍ ଇଣ୍ଟରାକ୍ସନ୍।
ଡକ୍ଟର ମହାପାତ୍ର, ଦେଖନ୍ତୁ, ଯେତେବେଳେ ୱେଦର ସାଟେଲାଇଟ୍ ଡିଜାଇନ୍ ହୁଏ, ଆପଣ ଯେହେତୁ ଅଭିଜ୍ଞ ଜଣେ ବରିଷ୍ଠ ପାଣିପାଗ ବିଶାରଦ, ଆପଣଙ୍କ ପାଖରେ ଅଭିଜ୍ଞତା ଅଛି, ଆପଣଙ୍କୁ ସାଇକ୍ଲୋନ୍ ମ୍ୟାନ୍ ବୋଲି କୁହାଯାଏ। ତ ଯେତେବେଳେ ଡିଜାଇନ୍ ହୁଏ ସାଟେଲାଇଟ୍, ଆପଣଙ୍କର କିଛି ଗାଇଡେନ୍ସ, କିଛି ସଜେସନ୍ ଏସବୁ ନିଆଯାଏ?
ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଏବଂ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଭିତରେ ଗୋଟିଏ କୋଲାବୋରେଟିଭ ଏକ୍ସପର୍ଟ ଟିମ୍ ରଖାଯାଇଛି ଏବଂ ମୁଁ ହେଉଛି ସେ ଏକ୍ସପର୍ଟ ଟିମ୍ର ମେମ୍ବର ଏବଂ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଯେଉଁ ଇନସାଟ୍ 3D ବର୍ତ୍ତମାନ ଚାଲିଛି, ତାପରେ ବର୍ତ୍ତମାନ ଗୋଟିଏ ଇନସାଟ୍ 4 ଆସିବ, ଇନସାଟ୍ 4 ସିରିଜ୍। ଏବଂ ସେ ଇନସାଟ୍ 4 ସିରିଜ୍ରେ କ'ଣ କ'ଣ ସବୁ ମିଟ୍ରୋଲୋଜିକାଲ କମ୍ପୋନେଣ୍ଟ ରହିବା ଦରକାର, ଯେମିତିକି ମିଟ୍ରୋଲୋଜିକାଲ ଅବଜରଭେସନ୍ ହେଇପାରିବ, ତାକୁ ସଜେଷ୍ଟ କରିବା ପାଇଁ ଗୋଟେ ଟାସ୍କ ଟିମ୍ ଫୋର୍ସ ଗଠନ କରାଯାଇଥିଲା। ତେଣୁ I was the chairman of that task team force ଯେ 2024-25ରେ ଯେଉଁ ଇନସାଟ୍ 4 ସିରିଜ୍ ଆସିବ, ସେତେବେଳେ ଆଗକୁ ସାମ୍ନାରେ ରଖିକି ଆମର ରିକ୍ୱାରମେଣ୍ଟ କ'ଣ, ବିଭିନ୍ନ ପ୍ରକାର ଦୁର୍ବିପାକକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ସେମାନେ ଡିଜାଇନ୍ କରୁଛନ୍ତି ଇନସାଟ୍ 4 ସିରିଜ୍।
ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ, ଆପଣ ଆକୁ ସନ୍ଦେହ ବୋଲି କହିପାରନ୍ତି, ଆପଣ ଯେମିତି ସାଇକ୍ଲୋନ୍କୁ ନେଇକି ଏତେ ଏକୁରେଟ୍ ପ୍ରେଡିକ୍ସନ୍ କରୁଛନ୍ତି, କିନ୍ତୁ ରେନଫଲ୍କୁ ନେଇକି, ବୃଷ୍ଟିପାତକୁ ନେଇକି ଲୋକଙ୍କର ଗୋଟେ ବିଶ୍ୱାସ ଯେ ସେତିକି ଏକୁରେସି
ଆପଣ ସତ କଥା କହିଲେ ଯେ ସାଇକ୍ଲୋନରେ ଆମର ଯେଉଁ ଏକୁରାସି ବା ଅଲମୋଷ୍ଟ ପରଫେକ୍ଟ ଏକୁରାସି ଆସିଛି, ଯେମିତି ଏଇ କେସ୍ରେ ପ୍ରାୟ ଅଲମୋଷ୍ଟ 100% ଏକୁରେଟ୍ ଥିଲା, କେତେବେଳେ କେମିତି 90% ଏକୁରେଟ୍ ହେଇପାରେ, କିନ୍ତୁ କମ୍ପାରେଟିଭଲି ଏହା ବହୁତ ଏକୁରେଟ୍। କିନ୍ତୁ ହେଭି ରେନଫଲ୍ କେସ୍ରେ କିମ୍ବା ଥଣ୍ଡରଷ୍ଟର୍ମ କେସ୍ରେ ଏକୁରାସି ସେତେ ଅଧିକ ନୁହଁ। ତାର କାରଣ ହେଉଛି ଯେଉଁ ହେଭି ରେନଫଲ୍ ହେଇଥାଏ, ତାହା ଗୋଟେ ଭେରି ସ୍ମଲ୍ ସ୍କେଲ୍ ସିଷ୍ଟମ୍। ଏହାର ସାଇଜ୍ 10 କିଲୋମିଟର ଭିତରେ। ମନେ କରନ୍ତୁ ଆପଣ ଯଦି ଭୁବନେଶ୍ୱରରେ ଥିବେ, ବାଣୀବିହାରରେ ହେଭି ରେନ୍ ହେଇପାରେ, କିନ୍ତୁ ଏପଟରେ ଓୟୁଏଟି ପାଖରେ ହୁଏତ ହେଭି ରେନ୍ ନଥାଇପାରେ, ରେନ୍ ବି ନଥାଇପାରେ। ଏମିତି ମଧ୍ୟ ହେଇଯାଇପାରେ କେତେବେଳେ କେମିତି ଥଣ୍ଡରଷ୍ଟର୍ମରେ। ନିକଟ ବର୍ଷରେ ଲାଷ୍ଟ 3 ଟୁ 4 ଇୟର୍ସ ଆପଣ ଦେଖିବେ, ଆମର ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂର ଫୋରକାଷ୍ଟ ଏକୁରାସି ଧୀରେ ଧୀରେ ବଢ଼ିଛି, ଏବାଉଟ୍ 20 ଟୁ 30%। ବର୍ତ୍ତମାନ ଆମର ଫୋରକାଷ୍ଟ ଏକୁରାସି ହେଉଛି 78%।
ଯେ ଆଗକୁ କିଛି ଆଇଏମଡିର ଏମିତି ପ୍ଲାନ୍ ଅଛି କି ଯେ ଜିଲ୍ଲା ସ୍ତରରେ ଆପଣ ଜିଲ୍ଲା ସ୍ତରରେ କିଛି ସେଣ୍ଟର କରିବେ, କିଛି ସଂସ୍ଥା କରିବେ, ଯେଉଁଟା ମୌସୁମୀ ବର୍ଷାକୁ ନେଇକି ହେଉ, ପାଣିପାଗ ଜାଣିବା ପାଇଁ ଆଡ଼ଭାନ୍ସ ବ୍ୟବସ୍ଥା କରାଯାଇପାରିବ, ଯାହାଫଳରେ ଆଡ଼ଭାନ୍ସ ପ୍ଲାନିଂ ହେବ ଚାଷ, ଚାଷୀ, ଅର୍ଥନୀତି?
ବିଶେଷତଃ କୃଷି କ୍ଷେତ୍ରରେ ଏହାକୁ ପ୍ରତି ବ୍ଲକ ଏବଂ ଭିଲେଜ ଲେଭେଲରେ ଆମର ଇନଫର୍ମେସନ୍ ପଠାଇବା ପାଇଁ ଆମେ ଗୋଟିଏ ଯୋଜନା ହାତକୁ ନେଇଛୁ। ସେଇଟା କୁହାଯାଉଛି ଗ୍ରାମୀଣ କୃଷି ମୌସମ ଯୋଜନା, GKMS। ଏବଂ ଏହାକୁ କରିବା ପାଇଁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ district agro meteorological unit open କରୁଛୁ। ଏବେ 200 ୟୁନିଟ୍ ଓପନ୍ ହେଇଗଲାଣି। ଟୋଟାଲ 700 ଡିଷ୍ଟ୍ରିକ୍ଟ, 720 ଡିଷ୍ଟ୍ରିକ୍ଟରେ 720 ଏଗ୍ରୋ ମେଟ୍ରୋଲୋଜିକାଲ ୟୁନିଟ୍ ଆମେ ଖୋଲିବାକୁ ଯାଉଛୁ, ଯଦ୍ୱାରା କି ଆମେ ପ୍ରତି ବ୍ଲକ ଲେଭେଲରେ ପ୍ରଥମେ ଫୋରକାଷ୍ଟ ଦେବୁ। ବର୍ତ୍ତମାନ 2000 ବ୍ଲକରେ ଆମେ ଫୋରକାଷ୍ଟ ଦେଉଛୁ।
ଡକ୍ଟର ମହାପାତ୍ର, ଦେଖନ୍ତୁ ଡକ୍ଟର ମହାପାତ୍ର, ଆମେ ତ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ମୋର କିଛି ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନ ରହିଛି। ଆପଣ ଯେହେତୁ ଓଡ଼ିଶାର, ଆପଣ ଭଦ୍ରକ ଜିଲ୍ଲାର, ଆପଣ ଯେତେବେଳେ ସ୍କୁଲରେ ଥିବେ, କଲେଜ ପଢ଼ୁଥିବେ, ଅନେକ ବନ୍ୟା ଦେଖିଥିବେ, ଅନେକ ବାତ୍ୟା ଦେଖିଥିବେ, ତ ଏମିତି କିଛି ଅଭିଜ୍ଞତା ଅଛି କି ଯାହା ଆପଣଙ୍କୁ ପ୍ରଭାବିତ କରିଥିଲା ଯେ ଆପଣ ଆଇଏମଡିରେ କାମ କରିବେ, ଆପଣ ସାଇକ୍ଲୋନ୍ ମ୍ୟାନ୍ ହେବେ?
ଆମେ ତ ଗାଁରୁ ଆସିଛୁ, ସେତେବେଳେ ଜୀବନର ଲକ୍ଷ୍ୟ ଯଦି ଆମେ ରଚନା ଲେଖୁ, ସେମିତି କିଛି କେହି ମଣିଷ ଭାବିନଥାଏ, କାରଣ ଛୋଟ ପିଲା କ'ଣ ଜାଣିବ। ତଥାପି ଯେତେବେଳେ ଆପଣ ବଡ଼ ହେଇଯାଆନ୍ତି, ଆପଣ ଯେଉଁ ପିଲାଦିନ ସ୍ମୃତି ଥାଏ, ସେଇଟା ଆପଣଙ୍କୁ ସହାୟକ କରିଥାଏ। ଯେତେବେଳେ ମୁଁ 5 ବର୍ଷ ବୟସରେ ହେଇଥିଲି, ସେତେବେଳେ ଗୋଟେ ଭୀଷଣ ବାତ୍ୟା, ସେତେବେଳେ ତ ମହାବାତ୍ୟା କେହି ଜାଣିନଥିଲେ କ'ଣ, ଭୀଷଣ ବାତ୍ୟା ଆସିଥିଲା ଏବଂ 10,000 ଲୋକ ମରିଯାଇଥିଲେ। ଏବଂ ସେ ମଧ୍ୟ 29 ଅକ୍ଟୋବର ଥିଲା 1971 ମସିହାରେ। ଏବଂ ସେତେବେଳେ ମୁଁ ଜାଣିନଥିଲି ବାତ୍ୟା କ'ଣ। ଏହା ଭିତରେ ମଧ୍ୟ ଗୋଟେ ଗୀତ ମଧ୍ୟ ମୁଁ ଲେଖିଛି ହିନ୍ଦୀରେ। ଯେଉଁ ଯାହା ହଉ ନା କାହିଁକି, ବାତ୍ୟା କ'ଣ ଜାଣିନଥିଲି। ଦେଖୁଥିଲେ ପ୍ରବଳ ବର୍ଷା ହେଉଛି, ଲୁଣା ପାଣି ମାଡ଼ି ଆସିଲା। ବାପା ଆମର ଯାଇକି ଦେଖିଲେ ଯେ ଲୁଣା ପାଣି ମାଡ଼ି ଆସୁଛି। ଯାଇକି ଗାଁରେ ଲୋକଙ୍କୁ ସମସ୍ତେ କହିଲେ, ସବୁ ମାଣ୍ଟୁ ଘରକୁ ପଳେଇ ଆସ, ଆମ ଘରକୁ ଲୁଣା ମାଡ଼ି ଆସୁଛି। ସମସ୍ତେ ପଳେଇ ଆସିଲେ। ସକାଳୁ ଆମେ ମାଣ୍ଟୁ ଉପରେ ଥିଲୁ। ଲୋକମାନେ ପ୍ରେୟାର କରୁଥାନ୍ତି, ଭଗବାନଙ୍କୁ ଡାକୁଥାନ୍ତି, କାରଣ କିଛି ସେତେବେଳେ ସତର୍କ ସୂଚନା ନାହିଁ। ସନ୍ଧ୍ୟା ହେଲା, ଆମେ ଯେତେବେଳେ ତଳକୁ ଓହ୍ଲେଇଲୁ, ଦେଖିଲୁ ଯେ ପୁରା ଡିଭାଷ୍ଟେଟେଡ୍ ହେଇଯାଇଛି, ଗାଁରେ କିଛି ନାହିଁ ସେତେବେଳେ। ସେଇ ଯେଉଁ ଅନୁଭୂତି ଥିଲା ଏବଂ ଯେତେବେଳେ ମୋତେ ସେ ସୁଯୋଗ ମିଳିଲା ପୁଣି 1999 ମସିହାରେ ମୁଁ ଏକ ମିଟ୍ରୋଲୋଜିଷ୍ଟ ହିସାବରେ ଭୁବନେଶ୍ୱରରେ, ପୁଣି ଆସିଲା ସେ ଅପରଚୁନିଟି ସୁପର ସାଇକ୍ଲୋନ୍। ସେତେବେଳେ ମଧ୍ୟ ମୁଁ ଦେଖିଲି, ମୁଁ ଜାଣିଛି କ'ଣ ବାତ୍ୟା, କିନ୍ତୁ ସେତେବେଳେ ଟୁଲ୍ସ ଆଣ୍ଡ ଟେକ୍ନୋଲୋଜି ମୋ ପାଖରେ ନାହିଁ। ପୁଣି ଗୋଟେ ସେତେବେଳେ ମୋତେ ଅପରଚୁନିଟି ଚ୍ୟାଲେଞ୍ଜ ଆସିଲା, ଯେତେବେଳେ ମୁଁ 2007ରେ ମୋତେ ଦିଆଗଲା ଯେ ତୁମକୁ ସାଇକ୍ଲୋନ୍ ୱାର୍ଣ୍ଣିଂର ହେଡ୍ କରାଯାଉଛି। ସେତେବେଳେ ଏଟାକୁ ଚ୍ୟାଲେଞ୍ଜ ନେଇକି ଏହାର ସମସ୍ତ ଏଜ୍ ଏ ପ୍ରୋଜେକ୍ଟ ମୋଡ଼ରେ ମୋତେ ଗୋଟେ ଦିଆହେଇଥିଲା। I was the project director for cyclone warning services, weather forecasting services. ତେଣୁ ଆପଣ ଯେଉଁ ଚେଞ୍ଜ ବର୍ତ୍ତମାନ ଦେଖୁଛନ୍ତି, 2009 ପାଖରୁ ଚେଞ୍ଜ ହେଲା, ସେଇଥିରେ ଗୋଟେ ପ୍ରୋଜେକ୍ଟ ନିଆଯାଇଥିଲା ଯେ improvement of weather forecasting cyclone system in India। ସେଇଥିରେ ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ଥିଲି। ତାକୁ କରାଗଲା ଏବଂ ଯାହା ଆପଣ ଆଜି ଦେଖୁଛନ୍ତି, ସେଇଟା ହେଉଛି ତାର।
ଯେ ଆପଣ ବନ୍ୟାରେ ପୀଡ଼ିତ ଥିଲେ, ଆପଣ ବାତ୍ୟାରେ ପୀଡ଼ିତ ଥିଲେ, ତାହା ହୁଏତ ଆପଣଙ୍କୁ ପ୍ରଭାବିତ କରିଛି ଏ ଜାଗାକୁ ପହଞ୍ଚାଇବା ପାଇଁ, ସାଇକ୍ଲୋନ୍ ମ୍ୟାନ୍ ହେବା ପାଇଁ।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣଙ୍କର ପିଲାଦିନର ଅନୁଭୂତି ବହୁତ ଦିନ ଯାଏ, ଆପଣ ବୁଢ଼ା ହେଲେ ମଧ୍ୟ ମନେ ରଖିବେ।
ତେଣୁ ସେଇଟା ସବୁବେଳେ ନିଜକୁ ଚେତେଇ ଦେଉଥିଲା ଯେ ଆମ ଅଞ୍ଚଳରେ ଆମେ ଗୋଟେ କୃଷି ପରିବାର, ବାପା ଆମର କୃଷକ ଥିଲେ ଏବଂ 12 ଜଣ ପରିବାର ବିଶିଷ୍ଟ, 12 ଜଣ ସଦସ୍ୟ ବିଶିଷ୍ଟ ପରିବାର ଚଳିବା ପାଇଁ। ଆଜି ମଧ୍ୟ ଦେଖୁଥିବେ ଆପଣ ଚାଷୀମାନେ କେମିତି ହଇରାଣ ହେଉଛନ୍ତି। ବାତ୍ୟା, ବନ୍ୟା, ମରୁଡ଼ି ସବୁବେଳେ ଓଡ଼ିଶାରେ ଲାଗି ରହିଥାଏ ଏବଂ ସେ ଅନୁସାରେ ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ସବୁବେଳେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସୁଯୋଗ ମିଳିଲା କିଛି କରିବା ପାଇଁ ଭଗବାନଙ୍କ ଦୟାରୁ।
ଆପଣ ଏଇଠି କହିପାରିବେ ଡକ୍ଟର ମହାପାତ୍ର ଯେ ଓଡ଼ିଶାକୁ ଆହୁରି ଅପଡେଟ୍ ହେବାକୁ ପଡ଼ିବ, ଓଡ଼ିଶାରେ ଆହୁରି ମଡର୍ଣ୍ଣାଇଜେସନ ପ୍ରୋସେସ୍ ଆପଣେଇବାକୁ ପଡ଼ିବ?
ନିଶ୍ଚୟ।
ମେଟ୍ରୋଲୋଜି ପଏଣ୍ଟ ଅଫ
ନିଶ୍ଚୟ, ଓଡ଼ିଶାରେ ମଧ୍ୟ ଆହୁରି ମଡର୍ଣ୍ଣାଇଜ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛୁ। ଯେମିତିକି ଦୁଇଟି ଡପଲର ରାଡାର ବର୍ତ୍ତମାନ ରହିଛି ଗୋପାଳପୁର ଏବଂ ପାରାଦୀପରେ। ଆମେ ବର୍ତ୍ତମାନ ରଖୁଛୁ ପ୍ଲାନ୍ ନେକ୍ସଟ 2 ଟୁ 3 ଇୟର୍ସରେ ଆଉ ଦୁଇଟି ଡପଲର ରାଡାର ବାଲେଶ୍ୱର ଏବଂ ସମ୍ବଲପୁରରେ ଲାଗିବ। ଏହା ସହିତ ଅଟୋମେଟେଡ୍ ୱେଦର ଷ୍ଟେସନ୍ସ ଆମେ ଯାହା ଲଗାଉଛୁ, ତାକୁ ମଧ୍ୟ ବଢ଼ିବାକୁ ଯାଉଛୁ। ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମଧ୍ୟ ଆମେ ମେଟ୍ରୋଲୋଜିକାଲ ଅବଜରଭେଟରୀ ଖୋଲିବାକୁ ଯାଉଛୁ ଏବଂ ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହାୟତା ରହିଛି। ତାଙ୍କର ସହାୟତାରେ ଏବଂ ଏହା ଏଠି ମିନିଷ୍ଟର ଅଫ୍ ଆର୍ଥ ସାଇନ୍ସର ସହାୟତାରେ ଓଡ଼ିଶାରେ ସବୁବେଳେ ଆମର ମିଟ୍ରୋଲୋଜିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବଢ଼ାଇବାରେ ଲାଗିଛୁ, କରିବୁ ନିଶ୍ଚିତ। କାରଣ ଓଡ଼ିଶା ହେଉଛି ଯେମିତି ଭାରତର ଦ୍ୱାର ହେଉଛି, ମାନେ ଆମେ କହନ୍ତି ଗେଟୱେ ଅଫ୍ ଇଣ୍ଡିଆ ହେଉଛି ମୁମ୍ବାଇ, ସେଭଳି ମିଟ୍ରୋଲୋଜି କ୍ଷେତ୍ରରେ ଓଡ଼ିଶା ହେଉଛି ମିଟ୍ରୋଲୋଜିର ପ୍ରବେଶ ପଥ। କାରଣ ଏଠାରେ ସମସ୍ତ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଥାଏ।
ଏବେ ଅନେକ ପ୍ରାଇଭେଟ ସଂସ୍ଥା ମଧ୍ୟ ଆସୁଛନ୍ତି, ଘରୋଇ ସଂସ୍ଥା, ଯେମିତି ସ୍କାଇମେଟ୍। ମନସୁନକୁ ନେଇକି ସ୍କାଇମେଟ୍ ଆଗରୁ ପ୍ରେଡିକ୍ସନ୍ କରିଦିଏ। ତ ଇଏ ଆଇଏମଡି ପାଇଁ ଗୋଟେ ଖୋଲା ଆହ୍ୱାନ କି, ଚ୍ୟାଲେଞ୍ଜ କି, ଯେଉଁ ଏ ସେକ୍ଟରରେ ପ୍ରାଇଭେଟ ସଂସ୍ଥା ଆସିବାର?
ନିଶ୍ଚୟ, ଆହ୍ୱାନ କିଛି ନୁହଁ। ଏଇଟା ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି। କିନ୍ତୁ ଯଦି ଆପଣ ନିଜେ ନିଜକୁ ପ୍ରମାଣ କରିପାରିବେ ଯେ ଆପଣଙ୍କର ସର୍ଭିସ୍ ହେଉଛି ବେଟର, ତେବେ ଅନ୍ୟମାନେ ସେଥିରୁ ମଧ୍ୟ କିଛି ଶିଖିବେ। ଏବଂ ଆପଣ ଦେଖନ୍ତୁ, ପ୍ରତିଯୋଗିତା ମଧ୍ୟ ଆପଣଙ୍କୁ ସହାୟକ ହେଇଥାଏ ଆପଣଙ୍କର ବୃଦ୍ଧି ପାଇଁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ଏ ଯେଉଁ ପାଣିପାଗ କ୍ଷେତ୍ରରେ ବା ଅନ୍ୟ କୌଣସି କ୍ଷେତ୍ରରେ ଡାଇରେକ୍ଟ ପ୍ରତିଯୋଗିତା ନ କରିକି, ମାନେ ସିମିଲାର କାମ ନ କରିକି ଯଦି ଏକ୍ସଟେନ୍ସିଭ କାମ କରାଯାଆନ୍ତା, ଯେମିତି ମନେ କରନ୍ତୁ ଏଗ୍ରିକଲଚର କେସ୍ରେ ଆମେ ଫୋରକାଷ୍ଟ ଦେଉଛୁ, ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ବିଭିନ୍ନ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି। ସେହିଭଳି ବିଭିନ୍ନ କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଗୁଡ଼ାଏ ଅପରଚ୍ୟୁନିଟି ରହିଛି। ଗୁଡ଼ାଏ ଷ୍ଟାର୍ଟଅପ୍ ମଧ୍ୟ ପ୍ରୋଗ୍ରାମ ଆରମ୍ଭ କରାଯାଇପାରିବ। ଆମେ ସେସବୁ ବିଷୟରେ ବର୍ତ୍ତମାନ ଭାବୁଛୁ।
ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଏତେ ସମୟ ଧରି ଆପଣ ବ୍ୟସ୍ତତା ଭିତରେ ମଧ୍ୟ ଆମକୁ ସୁଯୋଗ ଦେଲେ, ଆମ ସହିତ ବସିଲେ, ଖୋଲାଖୋଲି ଆଲୋଚନା କଲେ ଏବଂ ଆଶା କରୁଛୁ ଆଗକୁ ମଧ୍ୟ ଆପଣଙ୍କର ପ୍ରେଡିକ୍ସନ୍ ଏକୁରେଟ୍ ହେଉ, ଜନଜୀବନକୁ ବଞ୍ଚାଇବା ପାଇଁ ସହାୟକ ହେଉ। ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୁଲା। ନମସ୍କାର।